ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ସିବିଏସ୍ଇ ପ୍ରକାଶ କଲା ବିଜ୍ଞପ୍ତି। ତିନିଟି ବିଷୟରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ ଦଶମ ପରୀକ୍ଷାର୍ଥୀ। ଏନ୍ଇପି 2020 ଅନୁସାରେ ଚଳିତ ବର୍ଷ ପ୍ରଥମ ଥର ସିବିଏସ୍ଇ ଆରମ୍ଭ କରିଛି ଦୁଇଟି ବୋର୍ଡ ପରୀକ୍ଷା। ପାସ୍ କରିଥିବା ପରୀକ୍ଷାର୍ଥୀଙ୍କୁ ଦ୍ୱିତୀୟ ବୋର୍ଡ ପରୀକ୍ଷା ଦେବାକୁ ମିଳିବ ଅନୁମତି। ମାର୍ଚ୍ଚ 31 ସୁଦ୍ଧା ପରୀକ୍ଷାର୍ଥୀଙ୍କ ଲିଷ୍ଟ ପ୍ରସ୍ତୁତ ହେବ। ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ସିବିଏସ୍ଇ ପ୍ରକାଶ କଲା ବିଜ୍ଞପ୍ତି। ତିନିଟି ବିଷୟରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ ଦଶମ ପରୀକ୍ଷାର୍ଥୀ। ଏନ୍ଇପି 2020 ଅନୁସାରେ ଚଳିତ ବର୍ଷ ପ୍ରଥମ ଥର ସିବିଏସ୍ଇ ଆରମ୍ଭ କରିଛି ଦୁଇଟି ବୋର୍ଡ ପରୀକ୍ଷା। ପାସ୍ କରିଥିବା ପରୀକ୍ଷାର୍ଥୀଙ୍କୁ ଦ୍ୱିତୀୟ ବୋର୍ଡ ପରୀକ୍ଷା ଦେବାକୁ ମିଳିବ ଅନୁମତି। ମାର୍ଚ୍ଚ 31 ସୁଦ୍ଧା ପରୀକ୍ଷାର୍ଥୀଙ୍କ ଲିଷ୍ଟ ପ୍ରସ୍ତୁତ ହେବ। ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ସିବିଏସ୍ଇ ପ୍ରକାଶ କଲା ବିଜ୍ଞପ୍ତି। ତିନିଟି ବିଷୟରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ ଦଶମ ପରୀକ୍ଷାର୍ଥୀ। ଏନ୍ଇପି 2020 ଅନୁସାରେ ଚଳିତ ବର୍ଷ ପ୍ରଥମ ଥର ସିବିଏସ୍ଇ ଆରମ୍ଭ କରିଛି ଦୁଇଟି ବୋର୍ଡ ପରୀକ୍ଷା। ପାସ୍ କରିଥିବା ପରୀକ୍ଷାର୍ଥୀଙ୍କୁ ଦ୍ୱିତୀୟ ବୋର୍ଡ ପରୀକ୍ଷା ଦେବାକୁ ମିଳିବ ଅନୁମତି। ମାର୍ଚ୍ଚ 31 ସୁଦ୍ଧା ପରୀକ୍ଷାର୍ଥୀଙ୍କ ଲିଷ୍ଟ ପ୍ରସ୍ତୁତ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।